495 ଜଣଙ୍କୁ କର୍ମନିଯୁକ୍ତି। ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୁଦ୍ର ନିଯୁକ୍ତି ମେଳା ଆଜି ପୁରୀ ସରକାରୀ ଆଇଟିଆଇ ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ନିଯୁକ୍ତି ମେଳା ପରିଦର୍ଶନ କରିବା ସହ ବିଭିନ୍ନ ନିଯୁକ୍ତିଦାତା କମ୍ପାନୀଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ କମ୍ପାନୀର କାର୍ଯ୍ୟ ଓ ନିଯୁକ୍ତି ବ୍ୟବସ୍ଥା ସହ ଆଶାୟୀ ପ୍ରାର୍ଥୀମାନଙ୍କ କାର୍ଯ୍ୟଧାରା ସମ୍ପର୍କରେ ସେ ଅନୁଧ୍ୟାନ କରିଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତି ଶଙ୍କର ମହାପାତ୍ର, ପୁରୀ ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ମଧ୍ୟ ନିଯୁକ୍ତି ମେଳା ପରିଦର୍ଶନ କରିଥିଲେ। ପରେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି ମେଳା ଆୟୋଜନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଶ୍ରୀ ଜୟଶଙ୍କର ଯୋଶୀ, ଡିଏସ୍ଏମ୍ଏସ୍ର ଅତିରିକ୍ତ ସିଇଓ ଶ୍ରୀ ପ୍ରସନ୍ନ କୁମାର ଦାସ, ପୁରୀ ସରକାରୀ ଆଇଟିଆଇର ଅଧ୍ୟକ୍ଷ ସସ୍ମିତା ବେହେରା ପ୍ରମୁଖ ଯୋଗଦେଇ ଏହି ନିଯୁକ୍ତି ମେଳା ବେରୋଜଗାର ପିଲାମାନଙ୍କ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିଛି ବୋଲି କହିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ 22ଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନେ ଯୋଗଦାନ କରି 495 ପ୍ରାର୍ଥୀଙ୍କୁ ଚୟନ କରିଥିଲେ। ଏତଦ୍ ବ୍ୟତୀତ ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ 170 ଜଣଙ୍କୁ ପ୍ରଶିକ୍ଷଣ ପ୍ରଦାନ କରି ନିଯୁକ୍ତି ଦେବା ପାଇଁ ମନୋନୀତ କରିଥିଲେ। ଏହି ବୈଠକରେ କନିଷ୍ଠ ନିୟୋଜନ ଅଧିକାରୀ ଶ୍ରୀ ପ୍ରଭାତ କୁମାର ବସ୍ତି ବୈଠକ ପରିଚାଳନା ଓ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ନିୟୋଜନ ବିଭାଗର କର୍ମଚାରୀମାନେ ଯୋଗଦେଇ କାର୍ଯ୍ୟ ପରିଚାଳନା କରିଥିଲେ। ଆସନ୍ତାକାଲି 24 ତାରିଖରେ ପିପିଲି ମହାବିଦ୍ୟାଳୟ ପରିସରରେ ପୂର୍ବାହ୍ନ 10 ଘଟିକାରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବ ବୋଲି ଜିଲ୍ଲା ନିୟୋଜନ ଅଧିକାରୀ ଜଣାଇଛନ୍ତି।
ଅନୁଷ୍ଠିତ ହୋଇଥିବା ନିଯୁକ୍ତି ମେଳାରେ ଭାଗ ନେଉଛନ୍ତି ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ସବୁ ଭାଇ ଓ ଭଉଣୀମାନଙ୍କୁ ସମସ୍ତେ ଏଠାରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ନିଜର ଚଏସ୍ ଅନୁସାରେ ବିଭିନ୍ନ କମ୍ପାନୀରେ ନିଯୁକ୍ତିରେ ସୁଯୋଗ ନିଅନ୍ତୁ।
ସାର୍, ଟିକେ ସାର୍। ଲୋକକଳା ସତୁ, ଲୋକକଳା ତ ସତୁ କି କିଏ ମୁଁ ଜାଣିନି।
ଲୋକ କଳା କି ଧଳା କଳା କି ଜାଣିନି।
ପ୍ରାଇଭେଟ କମ୍ପାନୀ ଯୋଗ ଦେଇଛନ୍ତି।
କେବେ ଆସେନି। ତେଣୁକରି ଏ ସୁଯୋଗ ଯଦି ଆମେ ହାତଛଡ଼ା କରିଦେବା, ଆଉ ଏ ସୁଯୋଗ ଆସିବ ନାହିଁ।
ଛିଡ଼ା ଆଜ୍ଞା।
ବିଭିନ୍ନ କମ୍ପାନୀ, ଆଜି ଅନେକ ଖୁସି ଲାଗୁଛି ଯେ ଭାରତ ସରକାର ଏବଂ ଓଡ଼ିଶା ଭିତରେ ଥିବା ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ବା କମ୍ପାନୀ ମାନେ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ମୁଁ ଯାଇକି ଦେଖୁଥିଲି, ଭଲ ଆଟ୍ରାକ୍ଟିଭ ସାଲେରୀ ଦେଉଛନ୍ତି ଏବଂ ସୁବିଧା ବି ଦେଉଛନ୍ତି। ମୁଖ୍ୟତଃ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରୁ ଗତ 5 ବର୍ଷ ଭିତରେ 75,000 ବାଳକ ଏବଂ ବାଳିକାମାନେ ସାରା ଭାରତ ମାନେ କୌଣସି କାରଣରୁ ନିଜର ପାଠପଢ଼ା ମଝିରେ ଛାଡ଼ି ଦେଇଛନ୍ତି ବା ପାଠ ପଢ଼ିକିରି ଗୋଟିଏ ଶୂନ୍ୟତା ଭିତରେ ଅଛନ୍ତି ଯେ କିପରି ଭାବରେ ନିଜର ଗୋଡ଼ରେ ନିଜେ ଠିଆ ହେବେ, ସେମାନଙ୍କ ପାଇଁ ଏ ସୁଯୋଗ। ଏହି ଏମ୍ପ୍ଲୟମେଣ୍ଟ ମିଶନ ତରଫରୁ ନିଯୁକ୍ତି ମେଳାର ଆଜି ଆମେ ସୁଯୋଗ ପାଇଛେ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ବିଭିନ୍ନ ଷ୍ଟଲ୍ ମାନଙ୍କରେ ଆପଣ ଯାଇକରି ଭଲ କରି ବୁଝିବେ, କେତେ ମାସର ତାଲିମ, କେତେ ଟଙ୍କା ଦେବେ, ନିଯୁକ୍ତି ପତ୍ର କେମିତି ଦେବେ, ନିଯୁକ୍ତି ପତ୍ର।
ଏମ୍ପ୍ଲୟର ଆସିଛନ୍ତି, କ'ଣ କ'ଣ ଜବ୍ ଅପରଚ୍ୟୁନିଟିଜ୍ ଆପଣମାନଙ୍କ ପାଖରେ ରହୁଛି, କେଉଁଠି ଆପଣମାନେ ଆପ୍ଲାଏ କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଣ୍ଡିଡେଟ୍ସ ମାନେ ବି ତାଙ୍କର କ୍ୱାଲିଫିକେସନ୍।
ସ୍ୱାଗତ କରୁଛି। ବିଶେଷ ଭାବରେ ଇଏ ଗୋଟେ ଅପରଚୁନିଟି ଏଇଥିପାଇଁ, ଜଣେ ପଞ୍ଚମ ଶ୍ରେଣୀରୁ ପାସ୍ ଛାଡ଼ି, ମାନେ ପଢ଼ା ଛାଡ଼ି ଦେଇଥିଲା।
ପିଲା ବଡ଼ ହେଇଯାଇଛି, କୌଣସି କାରଣବଶତଃ ସେ ପାଠ ପଢ଼ିନଥିଲା, ଆଉ ତା ପାଇଁକା ବି ଗୋଟେ ଅପରଚ୍ୟୁନିଟି ଅଛି, ଗୋଟେ ସୁଯୋଗ ଅଛି। ତେଣୁ ଯିଏ ଗ୍ରାଜୁଏସନ୍।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ସଂସ୍ଥା ମଧ୍ୟ ଉପସ୍ଥିତ ଅଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ନିୟୋଜନ ଅଧିକାରୀ, ପୁରୀ।
ସେମାନଙ୍କ ସବିଶେଷ ତଥ୍ୟ ଆପଣଙ୍କ ବୋର୍ଡରେ ଦେଖାଇ ଦେଉଛି।
ଆଜି ପୁରୀ ଗଭର୍ଣ୍ଣମେଣ୍ଟ ITI ଇନଷ୍ଟିଚ୍ୟୁଟରେ କ୍ଷୁଦ୍ର ନିଯୁକ୍ତି ମେଳାର ଅନୁଷ୍ଠିତ ହୋଇଛି।
ଯେଉଁ ପ୍ରାର୍ଥୀମାନେ ଦକ୍ଷତା ବିକାଶ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଦକ୍ଷତା ବିକାଶ ଯେଉଁ ଫିଲ୍ଡରେ ଦେବାକୁ ଚାହୁଁଛନ୍ତି, ସେମାନେ ସମ୍ପୃକ୍ତ ସେଇ ଦକ୍ଷତା ବିକାଶ ପ୍ରଦାନକାରୀ ସଂସ୍ଥାଙ୍କ ସହିତ ଯୋଗାଯୋଗ କରନ୍ତୁ, ସାକ୍ଷାତକାର କରନ୍ତୁ ଏବଂ ନିର୍ଦ୍ଧାରିତ ଫର୍ମ ପୂରଣ କରି ସେଠାରେ ଦାଖଲ କରନ୍ତୁ।
ଜିଲ୍ଲା ପ୍ରଶାସନ ପୁରୀ ତଥା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଏବଂ ଓଡ଼ିଶା ଦକ୍ଷତା ବିକାଶ ସଂସ୍ଥା ଦ୍ୱାରା ଏହା ଅନୁଷ୍ଠିତ ହୋଇଛି ଏବଂ ଏଥିରେ 22ରୁ ଉର୍ଦ୍ଧ୍ୱ ନିଯୁକ୍ତିଦାତା କମ୍ପାନୀ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ 8ଟି ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ଦେଉଥିବା ସଂସ୍ଥା ଯେମିତି ଗ୍ରାମ ତରଙ୍ଗ, ସିପେଟ୍, ସାଇ ଏକ୍ସପୋର୍ଟ, ସେଗୁଡ଼ିକ କମ୍ପାନୀ ଏଠାରେ ଯୋଗଦାନ କରିଛନ୍ତି।
ଯେଉଁମାନେ ପ୍ରତ୍ୟକ୍ଷ ନିଯୁକ୍ତି ପାଇଁ ଆଶାୟୀ ଅଛନ୍ତି, ଆମର ଯେଉଁ ପ୍ରତିଷ୍ଠିତ ଘରୋଇ ସଂସ୍ଥାର ନିଯୁକ୍ତିଦାତାମାନେ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରେ ସେମାନେ ତାଙ୍କର ଫର୍ମ ପୂରଣ କରି ଦାଖଲ କରନ୍ତୁ ଏବଂ ସାକ୍ଷାତକାର ଦିଅନ୍ତୁ।
ଏଥିରେ 2000ରୁ ଅଧିକା ଭ୍ୟାକେନ୍ସି ରହିଛି ଏବଂ ଆମ ପୁରୀ ଜିଲ୍ଲାର ସମସ୍ତ ଶିକ୍ଷିତ ଯୁବକ ଓ ଯୁବତୀମାନେ ଏଠାରେ ଅଂଶଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଥିଲା।
ଆମ ପାଖରେ ବର୍ତ୍ତମାନ ଆଜି ଏହି ନିଯୁକ୍ତି ମେଳାରେ ଉପସ୍ଥିତ ଅଛନ୍ତି ମିଶନ ଶିକ୍ଷା ଟେଲେ ସେଲ୍ସ ଏକ୍ଜିକ୍ୟୁଟିଭ।
ଆଜି 1000ରୁ ଅଧିକ ପୁଅ ଝିଅମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ବିଭିନ୍ନ କମ୍ପାନୀରେ ସେମାନଙ୍କର ବାୟୋଡାଟା ଦେଇ ସେମାନେ ତାର ସୁଯୋଗ ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ସେ କମ୍ପାନୀରେ ସେମାନେ ଯୋଗ ଦେଇପାରିବେ।
ସେଥିରେ ଯୋଗ୍ୟତା ଦଶମ ପାସ୍, ତାର ସାଲାରୀ ଅଛି 7,000 ଟଙ୍କା। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି ଭୁବନେଶ୍ୱର, 20ଟି ପୋଷ୍ଟ ସେଥିରେ ଅଛି। ଜିଟ୍ ଫାଉଣ୍ଡେସନ IT trainer
ଏ ଯେଉଁ ନିଯୁକ୍ତି ମେଳା କରାଯାଇଛି, ଏହାର ଯେଉଁ ଟ୍ରେନିଂ ସେଣ୍ଟର କରାଯିବ, ସେ ପଇସା ମାନେ ପ୍ରାର୍ଥୀ ନିଜ ହାତରୁ ଖର୍ଚ୍ଚ
telecaller machine
ନା,
କରିବେ ନା?
operator, total 215ଟି ପୋଷ୍ଟ ଅଛି।
ଯେଉଁ PI ମାନେ ଆସିଛନ୍ତି, ଟ୍ରେନିଂ ପରେ ଚାକିରି ଦେବେ, ଯେମିତି ଗ୍ରାମ ତରଙ୍ଗ, ସିପେଟ୍, ସେଗୁଡ଼ିକ ଟୋଟାଲି ରହିବା ଖାଇବା ଫ୍ରି ଏବଂ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ କମ୍ପାନୀରେ ନିଯୁକ୍ତିର ସୁଯୋଗ ଦେବେ।
ଦଶମ ପାସ୍ ଠାରୁ ITI ଏବଂ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପିଲା ଦରକାର। ତାଙ୍କର ସାଲାରୀ ଅଛି 15,000, ପ୍ଲେସ୍ ଅଫ୍ ପୋଷ୍ଟିଂ ଭୁବନେଶ୍ୱର।
କେତେ ଗୁଡ଼ିଏ ସଂସ୍ଥାରେ ଦେଖାଯାଇଛି ଯେ ବାପା ମା' ମାନେ ପଇସା ଖର୍ଚ୍ଚ କରି ବି ଇଞ୍ଜିନିୟରିଂ କଲେଜ, ସ୍କୁଲ, ମେଡ଼ିକାଲରେ ସବୁ ଚାକିରି କରିକିରି 6 ମାସ ଲେଖା ଚାକିରି କରି ଆସି ଘରେ ବସୁଛନ୍ତି।
ଆମ ସହିତ ଅଛନ୍ତି ଭାରତ ଫାଇନାନ୍ସ, ଫିଲ୍ଡ ଅଫିସର ଦରକାର। ଦଶମ ଏବଂ +2 ପାସ୍ କରିଥିବେ, 12,000 ଟଙ୍କା ସାଲାରୀ, ଅଲ୍ ଓଭର ଓଡ଼ିଶାରେ ପୋଷ୍ଟିଂ ରହିବ।
ଏଥିପ୍ରତି ଆପଣ କ'ଣ ଗୁରୁତ୍ୱ ଦେବେ?
Health care bedside assistant attendant, security guard, housekeeping, cook, telecaller, driver, marketing executive, data entry operator, machine operator, office clerk, ଏସବୁ ପୋଷ୍ଟ ପାଇଁ ଦଶମ ପାସ୍ ଠାରୁ +2 ITI ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ।
ଆଜ୍ଞା, ଏ ହେଉଛି ଯେଉଁମାନେ ଯୁବକ ଯୁବତୀମାନେ school drop out, college drop out ଏବଂ ITI diploma ପରେ ଘରେ ବସୁଛନ୍ତି ଏବଂ ନିଯୁକ୍ତି ଅପେକ୍ଷାରେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର job opportunity ପାଇଁ କୌଣସି ସୁବିଧା ସୁଯୋଗ ତାଙ୍କୁ ମିଳୁନାହିଁ। ଏଇ ଯେଉଁ କ୍ଷୁଦ୍ର ନିଯୁକ୍ତି ମେଳା ଅନୁଷ୍ଠିତ ହେଇଛି ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ, ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ସେମାନେ ଏଠାରେ ଫ୍ରି ଅଫ୍ କଷ୍ଟ ଏମାନେ ନିଯୁକ୍ତି ଦେବେ ଏବଂ ଇନ୍ସୁଅର କରିବେ ସେମାନଙ୍କର କୌଣସି ଭବିଷ୍ୟତରେ ଏକ୍ସପ୍ଲଏଟ୍ କରିବେନି, ତାଙ୍କର ଦରମା, ତାଙ୍କର EPF, ESI, ତାଙ୍କର ଯାହା।
ସେମାନଙ୍କ ପାଇଁ ସାଲାରୀ 9,000 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କା ପର୍ଯ୍ୟନ୍ତ ଅଛି ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଭୁବନେଶ୍ୱର, ସଂଖ୍ୟା 160ଟି ପୋଷ୍ଟ ଅଛି। ICICI ଫାଉଣ୍ଡେସନ ଅଫିସ ଆସିଷ୍ଟାଣ୍ଟ, ଯୋଗ୍ୟତା matric +2 ପାସ୍, 10,000 ଟଙ୍କା ଦରମା, ଅଲ୍ ଓଭର ଓଡ଼ିଶା, 40ଟି ପୋଷ୍ଟ ଅଛି।
କାରଣ ଏଇ ଯେଉଁ କମ୍ପାନୀ ମାନେ ଅଛନ୍ତି, ଏମାନେ ଟୋଟାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମ୍ପାନୀ ଆକ୍ଟରେ ଏମାନେ ରେଜିଷ୍ଟର ସଂସ୍ଥା।
Jubilant Food Private Limited, F&B, food and beverage Surat, 50ଟି ପୋଷ୍ଟ ଅଛି।
ଏମାନଙ୍କର ସବୁ ଜିନିଷ ଭେରିଫାଇ ହେଲା ପରେ ସେମାନଙ୍କୁ ଆମେ ଏଠାରେ ଇନଭାଇଟ୍ କରିଛୁ ଏଇ ଯେଉଁ ନିଯୁକ୍ତି ମେଳାରେ ଯୋଗଦାନ କରିବା ପାଇଁ ଏବଂ ସେମାନେ ଆମ ପୁରୀ ଜିଲ୍ଲାର ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣା ନିଯୁକ୍ତି ସୁଯୋଗ ଦେବେ।
ଫୁଡ୍ ଡେଲିଭରି 100ଟି ପୋଷ୍ଟ ଅଛି। ଦଶମ ପାସ୍ ଯୋଗ୍ୟତା ଦରକାର, 9,000 ଟଙ୍କା ସାଲାରୀରେ ଅଲ୍ ଓଭର ଓଡ଼ିଶାରେ ପୋଷ୍ଟିଂ ସେମାନେ ଦେବେ 100ଟି ପୋଷ୍ଟ। ଟୁ ପଏଣ୍ଟ king ଚାହୁଁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଧ୍ୟାପକ ସୁକାନ୍ତ ମହାନ୍ତି, ରିଟାୟାର୍ଡ ମାନେ ଅବସରପ୍ରାପ୍ତ ଅଧ୍ୟାପକ ରାଜନୀତି ବିଜ୍ଞାନ ଏବଂ NSSରେ ମୁଁ 30 ବର୍ଷ ମଧ୍ୟ କାମ କରିଛି ଜାତୀୟ ସେବା ଯୋଜନାରେ।
ଅସ୍ମିତା ହଲିଡେଜ୍, ତାଙ୍କର ମଧ୍ୟ ଫୁଡ୍ ଆଣ୍ଡ ବେଭରେଜ୍ ଷ୍ଟୁଆର୍ଟ 50ଟି ପୋଷ୍ଟ, କିଚେନ୍ ହେଲ୍ପର 40ଟି, ଫ୍ରଣ୍ଟ ଅଫିସ ଆସୋସିଏଟ୍ 10ଟି, ସୁଇଂ ମେସିନ୍ ଅପରେଟର 200ଟି, ହାଉସ୍ କିପିଂ 10ଟି,
ଆଜିର ଏ ନିଯୁକ୍ତି ମେଳା ବିଷୟରେ ଆପଣ କ'ଣ କହିବେ?
ଆଜିର ନିଯୁକ୍ତି ମେଳା ତ ଆଜି ଏବଂ କାଲି 2 ଦିନ ଧରି ବର୍ତ୍ତମାନ ଏଇଟା ଚାଲୁଛି।
ଏଇଭଳି 310 ଗୋଟି ପୋଷ୍ଟ ତାଙ୍କର ଫିଲ୍ଅପ୍ ହେବ।
ଏଇଟା ବର୍ତ୍ତମାନ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା 1000 ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଏଠାକୁ ଆସିଛନ୍ତି ଏବଂ ଏଠାରେ ଯାହା ଆମେ ଦେଖୁଛୁ 2005ଟି ପୋଷ୍ଟ ବର୍ତ୍ତମାନ ଭ୍ୟାକେନ୍ସି ରହିଛି ଏବଂ ବିଭିନ୍ନ ଏମ୍ପ୍ଲୟର ମାନେ ମଧ୍ୟ ଆସିଛନ୍ତି ଏବଂ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନର ମଧ୍ୟ ମାନେ କମ୍ପାନୀ ମଧ୍ୟ ଆସିଛନ୍ତି।
ଦଶମ ପାସ୍ ଠାରୁ +2 ITI ଏଇ ଯୋଗ୍ୟତା ଥିବା ପିଲା ଆବେଦନ କରିପାରିବେ। 10,000 ଟଙ୍କା ଦରମାରେ ମାସିକ ପୁରୀରେ ସେମାନେ ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି। SIS ସିକ୍ୟୁରିଟି, ଯେଉଁଥିରେ ଦଶମ ପାସ୍, ମାସିକ 10,000 ଟଙ୍କା ଦରମାରେ 50ଟି ପୋଷ୍ଟ ସେମାନେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି ଅଲ୍ ଓଭର ଓଡ଼ିଶାରେ। ଯେଉଁ ପ୍ରାର୍ଥୀମାନେ ସିକ୍ୟୁରିଟି ଏଜେନ୍ସିରେ ନିଯୁକ୍ତି ହେବା ପାଇଁ ଆଶାୟୀ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଓ ମୋମୋ, food and beverage steward, food delivery, front office associate, ଏଇ ପୋଷ୍ଟ ଗୁଡ଼ିକ ପାଇଁ ଦଶମ ପାସ୍, 10,000 ଟଙ୍କା ମାସିକ ଦରମାରେ ଅଲ୍ ଓଭର ଇଣ୍ଡିଆରେ 10ଟି ପୋଷ୍ଟ ସେମାନେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି।
ତେଣୁ ସେମାନେ ଯଦି ନିଶ୍ଚିତ ଭାବରେ ଏଇଟା ଗୋଟେ opportunity ସରକାରଙ୍କ ତରଫରୁ, ସେମାନେ ସେ ନିଜ ଗୋଡ଼ରେ ନିଜେ ଠିଆ ହେବାର ବା ନିଜେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇବାର ଗୋଟେ ବିରାଟ ବଡ଼ ସୁଯୋଗ ତାଙ୍କ ପାଇଁ ଅଛି ଏବଂ ନିଶ୍ଚିତ ଭାବରେ ଏହାକୁ ସେ ହାତ ଛଡ଼ା ନକରି ଏବଂ ଯେଉଁମାନେ ଆସିଛନ୍ତି ସେଥିରେ ଯଦି ସେମାନେ ମନୋଯୋଗ ଏଥିରେ ଦେବେ, ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ ନିଜକୁ ଗୋଟେ ଏମ୍ପ୍ଲୟମେଣ୍ଟ ମାନେ ନିଯୁକ୍ତି ପାଇପାରିବେ।
ମଗନଲାଲ ଟ୍ରେଡର୍ସ, ରିଟେଲ ସେଲ୍ସ ଆସୋସିଏଟ୍, ଦଶମ ପାସ୍, ମାସିକ 7,500 ଟଙ୍କା ଦରମାରେ ପୁରୀରେ 10ଟି ପୋଷ୍ଟ ସେମାନେ ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି, 10ଟି ପୋଷ୍ଟ ପାଇଁ। ତତ୍ତ୍ୱ ଟେକ୍ନୋଲୋଜି, ସେମାନେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ, IT technician, ଏଇସବୁ ପଦବୀ ପାଇଁ ଦଶମ ପାସ୍, +2 ବା ଗ୍ରାଜୁଏଟ୍ ଯୋଗ୍ୟତା ଥିବା, ମାସିକ 8,000 ଟଙ୍କାରେ ଭୁବନେଶ୍ୱରରେ 60 ଗୋଟି ପୋଷ୍ଟ ସେମାନେ ପୂରଣ କରିବା ପାଇଁ
କାରଣ ଯେଉଁଟାକି ଶ୍ରୀରାମକୃଷ୍ଣ କହୁଥିଲେ, ଯଦି ଖାଲି ପେଟରେ ଧର୍ମ କରିହୁଏନି। କାରଣ ଯୁବକ ଯୁବତୀମାନେ ଯଦି ଏମ୍ପ୍ଲୟମେଣ୍ଟ ନାହିଁ, ତାହେଲେ ତାଙ୍କର ଜୀବନ ମାନେ ଗୋଟେ ଦୁର୍ବିସହ ହେଇଯିବ।
ଏ କାର୍ଯ୍ୟକ୍ରମରେ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବାର ସମ୍ଭାବନା କେତେ ଦୂର ଅଛି?
ଚାହୁଁଛନ୍ତି। BPO convergence, customer care executive, ସେମାନେ ଏଇ ପୋଷ୍ଟ ପାଇଁ ଦଶମ ପାସ୍, +2 ଏବଂ ଗ୍ରାଜୁଏଟ୍, ମାସିକ 8,000 ଟଙ୍କା ଦରମାରେ ଏଇ ଯୋଗ୍ୟତାରେ ଭୁବନେଶ୍ୱର 60ଟି ପୋଷ୍ଟ ସେମାନେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି।
ସମ୍ଭାବନା ମୁଁ ଯାହା ଦେଖୁଛି, ସେମାନେ ଯାହା ଆଜି କହିଲେ ବା ଡିସ୍କସନ୍ ଯାହା ହେଲା ବା ଯାହା ସବୁ କମ୍ପାନୀମାନେ ଆସିଛନ୍ତି, ମୁଁ ଯାହା ଦେଖୁଛି, ଆମେ ତ କହିପାରିବାନି ଯେ, କାରଣ ଏହାର ସକ୍ସେସ୍ ଆମେ ଦେଖିବା ଏଇ ଯେଉଁ ଆଉ 7 ଦିନ ପରେ
ଫ୍ୟାସନ୍ ସିକ୍ୟୁର, ପ୍ରକୃତରେ ଯେତେବେଳେ ଆମେ ଗୋଟେ ଫିଡ଼ବ୍ୟାକ୍ ପାଇବା, ଯୁବକ ଯୁବତୀମାନେ ଆମେ ଯେଉଁ ଆସିଛନ୍ତି, ଆମର ତ ମୁଁ ତ 100 ପିଲାଙ୍କୁ କହିଥିଲି, ସେମାନେ ଆସିଛନ୍ତି, 100ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି ମୋର। ମୁଁ ବିଭିନ୍ନ କଲେଜର ବିଭିନ୍ନ ପ୍ରିନ୍ସିପାଲଙ୍କୁ ମଧ୍ୟ ମୁଁ 7 ଦିନ 15 ଦିନ ହେଲା ଲାଗିଛି, ବିଭିନ୍ନ ପ୍ରିନ୍ସିପାଲଙ୍କୁ ଇନଫର୍ମ କରିଥିଲି, ବିଭିନ୍ନ NSS ପିଲାମାନଙ୍କୁ ଯେଉଁମାନେ BMA pass କରି ଅଛନ୍ତି, ବିଭିନ୍ନ NSS ପିଲାମାନଙ୍କୁ, ବିଭିନ୍ନ political science department, history department ସବୁ ପିଲାମାନଙ୍କୁ ମାନେ କହିଥିଲି ପୁରୀ ଡିଷ୍ଟ୍ରିକ୍ଟର, ସେମାନେ ସମସ୍ତେ ଆସିଛନ୍ତି। କିନ୍ତୁ ଆଜିର ପରେ ଆମେ ଦେଖିପାରିବା, ତାଙ୍କୁ ରିଭ୍ୟୁ କଲେ 7 ଦିନ ପରେ ଜାଣିପାରିବା ଯେ ପ୍ରକୃତରେ ସେମାନେ କେତେ ଦୂର ସେମାନେ ଏଥିରେ ସକ୍ସେସଫୁଲ୍ ହେଲେ।
ପରିଚୟ ଦିଅନ୍ତୁ।
ମୁଁ ଅମରେଶ୍ୱର ବାରିକ, ଏଠି ପୁରୀ ITIରେ ପଢ଼େ।
ଆପଣ ଜଣେ ଷ୍ଟୁଡେଣ୍ଟ ହେଇ ଆଜିର ଏଇ ନିଯୁକ୍ତି ମେଳାରେ ଯେଉଁ ଆପଣ ଏଠି ଆପଣଙ୍କର ଷ୍ଟଲରେ ଅଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିବେ?
ଆମେ ଏଇ ଷ୍ଟଲରେ ବହୁତ ନିଯୁକ୍ତି ଯେଉଁମାନେ ଆମର ପାସ୍ ଆଉଟ୍ କରିପାରୁଛନ୍ତି, ITI ପିଲା, ଡିପ୍ଲୋମା ମେକାନିକ୍ ପିଲା ଯେଉଁମାନେ କରିଛନ୍ତି, ସେମାନେ ଏଠି ଆସି ଅନ୍ୟ ଅନ୍ୟ କମ୍ପାନୀରେ ସବୁ ନିଜର ପକାଉଛନ୍ତି, ଫର୍ମ ପକାଇକି ସେଠି ଚାକିରି ପାଇଁ ଆବେଦନ ପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କୁ ଚାକିରି ମଧ୍ୟ ମିଳୁଛି। ଆଉ
ଆପଣଙ୍କର ଏ ଶିଳ୍ପ ତାଲିମ କେନ୍ଦ୍ର ତରଫରୁ ଏ ଯେଉଁ ପ୍ରୋଜେକ୍ଟ ଥୁଆ ହେଇଛି, ଏହାର ଉଦ୍ଦେଶ୍ୟ କ'ଣ?
ଆମର ପିଲାମାନେ ଯେଉଁମାନେ ଦଶମ କି +2 ପାସ୍ କରିକି ଆସି ଏଠି ଆବେଦନ କରିପାରିବେ, +2 ଆମର ITI ପତ୍ରରେ ଆବେଦନ କରିପାରିବେ, ITI ପଢ଼ିପାରିବେ। ଏଠି ଆମର ସ୍ମାର୍ଟ କ୍ଲାସ୍ ଅଛି ଆଉ ଆଡ଼ମିସନ୍ ଝିଅ ପିଲାଙ୍କ ପାଇଁ ଆମର ଫ୍ରି ଅଛି, ତାଙ୍କୁ ସୁଧକିଆ ପକାଇ ପାରିବେ। ଯେଉଁମାନେ SC ST ତାଙ୍କର ଫ୍ରି ଆଡ଼ମିସନ୍ ରହୁଛି। ଆଉ ଆମର ଯେଉଁମାନଙ୍କର ଯେଉଁ ଇଏ କାର୍ଡ଼ ଅଛି, କେଉଁ କାର୍ଡ଼ ସେଟା, ଲେବର କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କୁ ହେଲା 30,000 ଟଙ୍କାର ପଇସା ମିଳିବ ଗୋଟେ ବର୍ଷକୁ। ଦ୍ୱିତୀୟ ବର୍ଷରେ ବି 30 ବର୍ଷ 30,000 ଟଙ୍କା ମିଳିବ। ଆଉ ସ୍କଲାରସିପ୍ର ମଧ୍ୟ ସୁବିଧା ରହୁଛି। ଆଉ 3,000 ଟଙ୍କାର ଆମକୁ ମାନେ ୟୁନିଫର୍ମ ବି ମଧ୍ୟ ମିଳୁଛି।
ପିଲାଙ୍କୁ ଏଠାରେ ଗ୍ରହଣ କରାଯିବ। ତେଣୁ ସେମାନଙ୍କୁ ଆମେ ଆଶା ରଖିବୁ ସେ କମ୍ପାନୀମାନଙ୍କ ଠାରୁ, ସେମାନଙ୍କୁ ଯେମିତି ନିଆଯାଉଛି ତାଙ୍କୁ ଉତ୍ତମ ବ୍ୟବହାର ଦେଖାଯିବ, ଭଲ ଭାବରେ ତାଙ୍କୁ ଟ୍ରେନ୍ କରାଯିବ ଏବଂ ଯେଉଁ PIA ମାନେ ମଧ୍ୟ ରହୁଛି ସେମାନେ ମଧ୍ୟ ଆମକୁ ସେ ପଇସାଟା ବିୟର କରିବେ। ସରକାରଙ୍କ ପଇସାରେ ପିଲାମାନେ ପାଠ ପଢ଼ିବେ ନିଜକୁ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।